ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସମସ୍ତେ? ସ୍ୱାଗତ କରୁଛେ ମୁଇଁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ସକାଳୁ ତ ଆଜି ଉଠବାର୍ ଲାଗି ମନ ହିଁ ନି ଲାଗୁଥାଏ, ପୁରା ଅଳସୁଆ ଲାଗୁଥିଲା। ଉଠଲି କି ମା ଚାହା ଚୁହି ବନେଇଥିଲେ ନା, ତାରପରେ ଏଇଟା ମୋତେ ଅଟାର ଚକେଲ ଟିକେ ବନା କହିଲେ, ରୁଟି ବନାମା କହୁଥିଲେ, ତ ମୁଇଁ ନେଇ କହିଲି ଆଉ ଅଟାର ଚକେଲ ବନାମା କହିଲି। ଆଉ ଅଟାର ଚକେଲ ବନଉଛୁଁ ଦେଖୁନ୍। ଆଉ କାହା କାହାକେ ଭଲ୍ ଲାଗ୍ସି ଅଟାର ଚକେଲ? ମୋତେ ବିଲକୁଲ ବି ପସନ୍ଦ ନି ଲାଗେ। ଓ ପହଲା ଥର ବନାଲି, ବିଲକୁଲ ବି ନାଇଁ ଉତ୍କିଲା। ସେକେଣ୍ଡ ଥର ଏଟା ଉତ୍କିବା କି ନାଇଁ ଉତ୍କି ଡାଉଟ୍ ଏ, ବଟ୍ ମୁଇଁ ଚକେଲ ଟିକେ ଭଲ୍ କରି ବନେଇ ନି ଜାନେ। ତାପରେ ଏଇଟା ଗାଧି ଗୁଧା କରି ଆସିଲି, ଚାହା ଚୁଇ ପିଇ ସାରିଲା ପରେ ତାପରେ ଏଇଟା ବାସି ଖାଇ ଆସିଥିଲେ। ବାସି ଖାଇଲା ଟାଇମ୍ରେ ବି ଦେଖୁନ୍ ମୋବାଇଲ୍ ଦେଖା ହଉଛେ, ଖାନା ବେଲେ ବି ମୋବାଇଲ୍ ସବୁବେଲେ ଦେଖସନ୍। ଆଉ ତାପରେ ମୁଇଁ ଚାଉଲ୍ ଲଗେଇ ଦେଇଛେଁ ଆଉ ବସିଛେଁ, କାଣା କର୍ମି ବୋଲି ଭାବଲି। ଆଉ ପଙ୍ଖା ତଲେ ଏଇଟା ବସିଛେଁ, ଭାତ ବି ଫୁଟି ଆସିଲାନ, ଦେଖିପାରୁଥିବେ ଆପଣମାନେ। ତାପରେ କାଣା କର୍ମି କାଣା କର୍ମି ବୋଲି ଭାବଲି। ଆଉ ତାପରେ ମୁଇଁ ଏଇଟା ଦେଖୁନ୍ ପାଚଲା ଆମ୍ ଥୁଆ ହେଇଥିଲା, ତ ଦେଖିଲି ଆଉ ପାଚଲା ଆମ୍ ଖେସି ବୋଇଲି ଆଉ ପାଚଲା ଆମ୍ ଖେଲି ଟାଇମ୍ ପାସ୍ର ଲାଗି। ଆଉ ମୋତେ ପୁରା ବହୁତ ଭଲ୍ ଲାଗ୍ସି ଇ ଗଛର ଆମ୍, ଏନ୍ତା ଆମ୍ କେତେ ଟେଷ୍ଟ ପୁରା ଲାଗ୍ସି। ଇ ଗଛର ଆମ୍ ମୁଇଁ ଟିକେ ସୁର୍ କରି ନି ପାରବାର୍। ଆଉ ମୁଇଁ ଏନ୍ତା କାଟି କରି ଖାଏସି, ମୋତେ ବେଶୀ ଭଲ୍ ଲାଗ୍ସି ଏନ୍ତା ଷ୍ଟାଇଲ୍ରେ। କାହା କାହାକେ ଭଲ୍ ଲାଗ୍ସି? ହେନ୍ତା କରି ହେ ଟାଇମ୍ ପାସ୍ ପଲେଇଗଲା ମୋର୍ କିଛି ଟାଇମ୍। ତାପରେ ଏଇଟା କୁଲୁଥ୍ ଭାଜି କରି ରଖିଥିଲେ ମା, ତ କୁଲୁଥ୍ ଦାଏଲ୍ ରାନ୍ଧବୁ କହିଥିଲେ ଆଜିକା। ତ କୁଲୁଥ୍ ଦାଏଲ୍ ଏଇଟା ରାନ୍ଧମି ବୋଲିକରି ଟିକେ ସିତଲେଇ ଦେଇଥିଲି, ଗରମ ଥିଲା ଯେ। ତାପରେ ଏଟା ଦଲି ଦଲା କରି ପାସରି ପୁସରା କରି ରାନ୍ଧିଲି। ଆଉ କୁଲୁଥ୍ ଦାଏଲ୍ ଦେଖୁନ୍ ଅଲୁଆ ଚଉଲ୍, ଆଉ ତାପରେ ଯେ ଆମର କାଣା ଧନିଆ ପତର୍ ଆଉ ଲେସୁନ୍ ଆଉ ଶୁଖା ମିର୍ଚା ଦେଇଥିଲି, ଟିକେ ଗ୍ରାଇଣ୍ଡିଙ୍ଗ କରି କରି ସେଥିରେ ଦେସନ୍ ଲେଥା ବାଗିର୍। ଆଉ ଏଇଟା ଟମାଟରରୁ ବାଇଗଣ ଖାଲି ଦେମି ସେଥିରେ। ତାରପରେ ହେଟା ବାଟି ବୁଟା କରି ସେଥିରେ ଦେଇନେମି ଦେଲ୍ ସିଟି ମରି। ନଲତା ଶାଗ ବି ଟିକେ କରିନେସି ବୋଇଲି। ଆଉ ନଲତା ଶାଗରେ ଅଧା ଲୋକ୍ ଲେସୁନ୍ ଦେସନ୍, ଅଧା ଲୋକ୍ ଅଏଲ୍ ଦେସନ୍। ମୁଇଁ ଲେସୁନ୍ ଦେଇକରି କରସି ଆଉ ମୋତେ ବହୁତ କୁଲୁଥ୍ ଦାଏଲ୍କେ ତିନି ଚାରିଟା ସିଟି ମରିନେଲି। ତାପରେ ଏଇଟା ରେଡ଼ି ବି ହେଇଗଲାନ କୁଲୁଥ୍ ଦାଏଲ୍। ତାପରେ ତାର୍ ଏଥିରେ ମୁଇଁ ଏଇଟା ଦେଇନେମି, ସେ ଯେନ୍ ପିସେଇଥିଲି ମସଲା ଦେଇନେମି। ଆଉ ତାପରେ ଏକ ବସାମି ଚୁଲି ବସେଇକରି ଦେଲେ ତ ଢିଣା ହେଇଯିବା ବୋଲିକରି ନେଇ ଦେଇ ମୁଇଁ ହେଥିରେ ଦେଇକରି ଦେଇନେମି। ହେନ୍ତା କଲେ ବି ହେସି, ବାକି ଟିକେ ଢିଣା ହେଇଗଲା ବାଗିର୍ ହେସି ଜଲ୍ଦି ନି ଘାଣ୍ଟିଲେ କଣ୍ଟିନ୍ୟୁ କରି। ତ ମୁଇଁ ଏନ୍ତା କରି ଦେଇନଛେ, ରିକ୍ସ ନି ନିଆ ବୋଇଲି, କାହିଁକିନା କୁଲୁଥ୍ ଦାଏଲ୍ ବହୁତ ପସନ୍ଦ କରସନ୍ ବାପା। ମୋତେ ହେତେ ଟିକେ ପସନ୍ଦ କରନ୍, ସବେ ପସନ୍ଦ କରସନ୍, ବାକି କୁଲୁଥ୍ ଦାଏଲ୍ ଏନ୍ତା କରି ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି। କୁଲୁଥ୍ ଦାଏଲ୍ ଦେଖବାରୁ କେନ୍ତା ଦିଶୁଛେ କମେଣ୍ଟରେ ଟିକେ କହବେ, ଏନ୍ତା ରାନ୍ଧଲା ଏନ୍ତା ଦିଶସି କି ନା ଦିଶେ ଯେ। ମୋତେ ତ ଯାହା ଲାଗୁଛି କୁଲୁଥ୍ ଦାଏଲ୍ ଏନ୍ତା ହିଁ ଦିଶସି। ଆଉ ଏଥିର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଥିଲା ପୁରା।
କେତେ ଝାଲ ଦଉଛେ ଦେଖୁନ୍, ପୁରା ବହୁତ ଗରମ ଲାଗୁଛେ। ଜୁଇ ପାଖେ ବସିକରି ରାନ୍ଧିଲେ ପୁରା ଝାଲ ଦେଖୁନ୍। ଆଉ ଗରମରେ କେତେ କାଣା କାଣା ବାହାରିଛେ ବି ମୁହଁ କେନା ପୁରା ଦିଶିଗଲାନ। ଆଉ ତାପରେ ଏଇଟା ଆଲୁ କାଟିଛେଁ ଚକି ଚକି କରି, ଆଲୁ ବି ଭାଜମି। ତ ଆଲୁ ଭଜା ତ ମୋର ପୁରା ଫେଭରାଇଟ୍ ଏ। ତ ଆଲୁ ଭାଜି ସାରିଲେ ମୋର ରନ୍ଧା ସରିଗଲା। ତାପରେ ମୁଇଁ କାଣା କର୍ମି ଯେ କହମି ଆପଣଙ୍କୁ, ହେନ୍ତା ତ କିଛି କାମ ନାଇଁନ, ରନ୍ଧା ବଢ଼ା ସରିଲା ମୋର କିଛି ହେନ୍ତା କାମ ନାଇଁ କିଛି କରବା। ଆଉ ଆସିଲା କି ସବେ ଖାଇବାର୍କେ ଦେସି ସବକୁ, ଖାଲି ଖାଇ ଖୁଆ ତାପରେ ଖୁରି ନବାଇ କରି ତାପରେ ଶୋଇସି। ଆଉ ହେନ୍ତା କିଛି କାମ ନାଇଁନ, ଏତକା କାମ। ଶୋଇକରି ଉଠିଲେ ଫେର୍ ରନ୍ଧା ବଢ଼ା, ଖାଲି ମୋର ରାନ୍ଧବାର୍ କାମ ଏନ, ଖାଇବାର୍କେ ଦେବା, କିଛି ବି କାମ ନାଇଁନ ମୋର ଏକ୍ସଟ୍ରା ହେନ୍ତା।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆଲୁ ଭଜା ବି ମୁଇଁ ବସେଇ ନେଇଛେଁ। ଆଉ ଏଥିରେ ନା ମୁଇଁ ହଳଦୀ, କଲର୍ ଗୁଣ୍ଡ, ମସଲା ଗୁଣ୍ଡ କିଛି ବି ନାଇଁ ଦିଏ। କାଁ କରି ବେଲେ ଆମର୍ ଇନୁ ଆମର୍ ଘର କେହି ପସନ୍ଦ ନାଇଁ କରନ୍ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, କଲର୍ ଗୁଣ୍ଡ ଦେଇକରି ଆଲୁ ଭାଜିଲେ। ଖାଲି ଏଥିରେ ନୁନ୍, ମିର୍ଚା, ସୋରଷୋ ତେଲ୍ ଖାଲି ଦେଇକରି ଏଟାକେ ଭାଜସନ୍, ଏନ୍ତା ଖାଇସନ୍, ପସନ୍ଦ ଲାଗ୍ସି। ବାକି ମୋତେ ମସଲା ଗୁଣ୍ଡ, କଲର୍ ଗୁଣ୍ଡ, ହଳଦୀ ଦେଲାଟା ମୋତେ ପସନ୍ଦ ଲାଗ୍ସି, ଏନ୍ତା ଟିକେ ହେତେ ପସନ୍ଦ ନି ଲାଗେ। ବାକି ନିଜର ଏକଲା ଲାଗି କେତେ ହେଲେ କର୍ମି ବୋଲିକରି କହେସି ଆଉ ନି କରେ, ଏନ୍ତାଟା ଖାଇକରି ହିଁ କାମ ଚଲେଇ ନେସି ମୁଇଁ ବି। ବାକି ଭଲ୍ ଲାଗ୍ସି ଦିନେ ଦିନେ, ବାକି ହେନ୍ତାଟା ବେଶୀ ଭଲ୍ ଲାଗ୍ସି ମୋତେ। ଆଉ ଏତେ ସାରା ପୁରା ଗରମ ହଉଥିଲା, ଏ ସବୁ ଭାତ ଧରିକରି ମୁଇଁ ତଲକେ ପଲେଇ ଆସିଥିଲି, ତଲେ ଖାଇମୁ ବୋଇଲେ। ଆଉ ପୁରା ବହୁତ ମାନେ ବହୁତ ଗରମ ହଉଥିଲା। ଆଉ ଆସୁନ୍ ଦେଖିମି ଆପଣଙ୍କୁ ଗୋଟେ ଜିନିଷଟେ, ଆମର୍ ଘରେ ବୋଲେ ମା ଘର କ୍ୱାର୍ଟରରେ ଘର ତଲେ କେନ୍ତା ବିଲେଇ ଛୁଆ ରଖିଛି ଯେ, ଦୁଇଟା ରଖିছে। ଆଉ ତାପରେ ଟିକେ ପରେ ଏଇଟା ଖାଇ ଆସିଲି, ଖାଇବାର୍କେ ବି ମୁଇଁ ଦେଇନେଲି। ଆଉ ପୁରା ମାନେ ଆଜି ଏତେ ଖରା କରୁଥିଲା ଯେ ଉପରେ ବିଲକୁଲ ଟୋଟାଲି ରହି ହିଁ ଏକା ନି ହତେ। ଆଉ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ ଟିକେ, ଫଲୋ ଟିକେ କରିବେ। ରହିଲି, ଜୟ ମା।